ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। କାଲି ସାଙ୍ଗମାନେ ଆମେ ଆମ ସୁନାଖଳା ବାପାଙ୍କ ଘରକୁ ଯାଉଛୁ, ଆମ ଲକ୍ଷ୍ମୀ ବାପାଙ୍କ ଘରକୁ। ବାବା ସେଠୁ ତୋଳୁଛନ୍ତି। ଆଗକୁ ସିଆଡ଼ିକି ସିଧା ଗଲେ ବାଟ ଭିତରେ ବହୁତ ହେଇଛି। ଇଆଡ଼େ ଆମ ଘର ବାଟରୁ ଆସିଲା ବେଳକୁ ଏଇପଟେ ଗୋଟେ ଗୋହି ବାଟ ଅଛି ବାୟୋଟେକ୍ ସାମ୍ନାରେ, ସେଇପଟୁ ଆସିଲା ବେଳକୁ କଣ୍ଟେଇ କୋଳି ଗଛ ଯେ ଏମିତି ହେଇଚାକୁ ଗୋଟେ ବାଡ଼ ଭଳିଆ ସେ ଦେଖାଯାଉଛି ଦୁଇପଟ ବାଟରେ। ସାଙ୍ଗମାନେ, ବହୁତ ମାନେ କଷ୍ଟରେ ଏତିକି ତୋଳିଛୁ, ଏତିକି ବି କ'ଣ କମ୍ ହେଲାଣି। ମିଠା ମିଠା ବି ଟିକେ ଲାଗୁଛି, ଯେଉଁଟା ଶୁକୁଟି ଯାଉଛି ସେଇଟା ଟିକେ ମିଠା ଲାଗୁଛି। କଣ୍ଟା ପ୍ରବଳ ପୁରା କଣ୍ଟେଇ କୋଳି। ଆଉ ଜେଜରିଆ କୁହନ୍ତି କଣ୍ଟେଇ କୋଳି କଣ୍ଟାକୁ ବାଘ ଡରେ, ହାତୀର କିଛି ଫରକ ପଡ଼ିବନି, ବାଘ ଭୟ କରେ କଣ୍ଟେଇ କୋଳି କଣ୍ଟାକୁ। ନା କଞ୍ଚା। ଏବେ ସାଙ୍ଗମାନେ ସମାନ 8ଟା ବାଜିଲାଣି। ଏଠି କ'ଣ ଏମିତି ହେଇଗଲା? 8ଟା ବାଜିଲାଣି, ଏବେ ଆମେ ବାହାରିଲୁଣି। ଏବେ ନେଇକି ସବୁ ଗାଡ଼ିରେ ଲୋଡ଼ ଲାଡ଼ କରିବି। ଏଠି ଭାଇରା ପାଇଁ ଖାଇବା ବଢ଼ା ହେଇଛି, ମୋର ବି ଏଇଠି ଥୁଆ ହେଇଛି। ମିହିରେ ଆସି ବାହାରେ ଛିଡ଼ା ହେଇଛନ୍ତି। ବାବା ତାଙ୍କର ଠାକୁରଙ୍କ ପାଇଁ ବନଉଥିଲେ କ'ଣ, ପୂଜା ବି ସରିଲାଣି। ଏଇ ସବୁ ଅପାହାର ପାଇଁ ଏଠି ସବୁ ସାମାନ ବାହାର କରାହେଇ ଥୁଆ ହେଇଛି। ଇଏ ବହୁତ ଗଳି କରୁଛନ୍ତି ବେଶୀ। କାହିଁ ଗୋଟେ ପାଟି କରୁଛ? ମା ବି ରେଡି ହେଇଗଲା ଆଜି, ପୁରା ସବୁ ଶୀଘ୍ର ଶୀଘ୍ର ରେଡି।
ପୁରା ଏମିତି ହିଡ଼ ଦିଆ ହେଇଥିବ, ଆଳୁ ଲଗା ହେଇଥିବ ଆଉ ହଁ।
ଆମ ଆଡ଼େ କଣ ଲଗା ହୁଏ? ଆଳୁ ଶାଗ।
ଆମ ଘରେ ହଉଥିଲା।
ଏ ଶାଗ ଖା।
ଘରେ ଲଗାଅ ଆଳୁ?
ଆଗରୁ।
ଘରେ ଲଗାଅ ନା ବିଲରେ?
ବାଡ଼ିରେ, ବାଡ଼ିରେ।
ବାଡ଼ି ଆଉ କଣ ଘରେ ଲଗାଉ?
ତ ସେତେବେଳକୁ ପିଲା ଥିଲେ।
ଭଲ ଲାଗେ ସେ ଶାଗ ନୁହଁ?
ମିଠା ମିଠା ଲାଗେ।
ଆଳୁ ଶାଗରେ ଏ ଯୋଉ ପିଆଜ ଷଣ୍ଢା ଆସେନି କି?
ହଁ।
କୋଉଟା?
ପିଆଜ ଷଣ୍ଢା।
ହଁ, ମିଠା।
ମିଶେଇକି ଖାଇବ, ଅଲଗା ପ୍ରକାର।
ପିଆଜ ପଡ଼େ, ଷଣ୍ଢା।
ମନ ଯାଇ ଆସିଲେଣି?
ଷଣ୍ଢା।
ଏଇ ଏଠି ଭରତପୁର ନା କୋଉଠି ହେଇଥିଲା ବା?
ନାଇଁ ମ, ସେ ଆସିଲେ ନା କ'ଣ ସେତେବେଳେ ବା? ଆରେ ନାଇଁ ତ। ନା, ଆସିନାହାନ୍ତି। ବସିଥିବ ନା, ଆସିନାହାନ୍ତି ବା। ସେତେବେଳେ ହର୍ନ ମାରିଲା କିଏ କେଜାଣି?
ତ ଅଛି, ତମେ ରୁହ, ତମ କାମ କରିବ।
ଆମର ଏଠି ସାଙ୍ଗମାନେ ଆସିକି ପହଞ୍ଚିଲୁଣି। ଆମର ଏଇଟା କୋଉ ରୋଡ଼ ତ? ମେଣ ସାରୁଅ ପାଖରେ ପହଞ୍ଚିଲୁଣି। ଆସିକି ବାହାରି ପଳେଇ ଆଇଲୁଣୁ। 9ଟା ବାଜିବାକୁ ଥିଲା, 5-7 ମିନିଟ୍ ବାହାରିକି ଆଇଲୁ। ଏବେ ଆସିକି ଏଇଠି ଟିକେ ଅପାଘର ପାଇଁ ଟିକେ ନେଇକି ଯିବୁ ଜଳଖିଆ ପତ୍ର। ଏଇଠୁ ଯାଉ, ଯେତେବେଳେ ଅପାଘରକୁ ଯାଉ ଏଇପଟେ ଏଇଠୁ ଜଳଖିଆ ଧରିକିନା ଯାଉ। ମନ ଯାଇ ଟିକେ ଖାଇଦେବେ ଏଇଠି, ତାଙ୍କ ସେ ଖାଇନାହାନ୍ତି, ସକାଳୁ ଆଇଛନ୍ତି, ଧରିକି ଯିବା। ଆଉ ଏ ଇଟଲି ଫିଟଲି କ'ଣ ଖାଉଛନ୍ତି ତାଙ୍କର। ଏବେ ସାଙ୍ଗମାନେ ଆମ ସପନ ବାପାଙ୍କ ଘରୁ ପଳେଇ ଆସିଲୁଣି। ତାଙ୍କର ଆଜି ବର୍ଷିକିଆ ତାଙ୍କ ଶାଶୁଙ୍କର। ଏଇଠି ଏବେ ଆସିକି ଲକ୍ଷ୍ମୀ ବାପାଙ୍କ ଘରକୁ ଯାଉଛୁ ତ ସେଠି ପନିପରିବା ଟିକେ କିଣାକିଣି ହେଇଯିବ। ସବୁ ଜିନିଷପତ୍ର ଆସିଛି, ଖାଲି ପରିବା ଗଲେ ହେଲା। ଆଉ ପନିପରିବା ଖାଲି ଧରିକି ଯିବୁ। ଆମ ଅପାର ଭାଇ ବିଲ କରୁଣି ବା। ହଁ।
ହଁ, ମୁଁ ଏଇ ବାଟେ ଗଲା।
ମୁଁ ସେଠୁ ଆଗରୁ ନେବାକୁ ପାରିଥିଲି, ବାବା କହିଲେ ନା ନାଇଁ, ସେଇଠି ପୁଅଙ୍କ ପାଖକୁ ଚାଲେ।
ମୂଳା ଦିଟା ଦେଇକି।
ମୂଳା କ'ଣ କେତେ ଭାଇ? ଖରାକୁ ପକେଇ ଦେଇଛ ଯେ।
ପରିବା।
ମୂଳା ସାଙ୍ଗମାନେ ଭଲ ମୂଳା ଅଛି ଯେ, ମୁଁ କାହିଁ ପାରୁନାହିଁ।
କଲରା ଟିକେ ନେବା।
ମୂଳା ସାଙ୍ଗମାନେ ଭଲ ଅଛି ଯେ, କିନ୍ତୁ ମନଟା ଟିକେ ନିରସିଆ ହେଉଛି। ଆରେ ମୋତେ ଦିଅନ୍ତୁ, ସେ ଲାଉଟା ଦିଅନ୍ତୁ ମୋତେ। ହଁ, ଚାଲନ୍ତୁ ଭାଇ। ଏଇଟା ଲଟି ପୋଟଳଟା ନା? ହଁ, ଲଟି ପୋଟଳଟା। ବାସ୍, ଆଇଲେ ପରିବା ଖିଆ। ଆଉ ଅନକଣ୍ଟ୍ରୋଲ ପୁରା ପଳେଇ ଯାଇଛନ୍ତି। ଭାଇ ନିଅନ୍ତୁ।
କଞ୍ଚା ପରିବା ଖାଅ।
ଏବେ ଆସି ଆମ ଅପାଘର ଗାଁ ଛକରେ ସୁନାଖଳା ବଜାର ଉପରେ ଅଛୁ। ଗୋଟେ ଓମଫେଡ଼ କ୍ଷୀର ନେଇକି ଯିବା, କାହିଁ ସେଠିକି ଗଲେ ଚା ଫା କରିକି ଉପରବେଳା ପିଇବା ପାଇଁ ହେବ ନା। ସେ ଛକ ଆଗରେ ଯାଇକି ଏଇଠି ଗୋଟେ ଆଇସ୍କ୍ରିମ୍ ପାର୍ଲର ଅଛି, ସେଇଠି ମୁଁ ଓମଫେଡ଼ କ୍ଷୀର ଆସିଲେ ଯେତେବେଳେ ଆସେ ଏଇଠୁ ନେଇକି ଯାଏ। ସମୟ ସାଙ୍ଗମାନେ 2ଟା ହେବ। ଭାଇ ଜିନିଷପତ୍ର ବୁହା ବୁହି ସାରିଲେଣି। ଆଦିଟା ନାହିଁ ଆମର।
ହଉ, ମତେ ଦେଲୁ, ମୁଁ
ଆରେ ଉପର ବ୍ୟାଗ ଆସିବ।
ଘରୁ ଗୋଟେ ଲାଇଟ୍ ପଇଲେ ବଢ଼ିଆ ଲାଗୁଛି। ପୂଜା କରିସାରିଲେଣି? ବଢ଼ିଆ ଥଣ୍ଡା ଲାଗୁଛି ଏ ଘରଟା। ଅଣ୍ଡରଗ୍ରାଉଣ୍ଡଟା ଅଛି ନା ଉପରେ? ହଁ, ସେଟା ଇଏଟା ଯାଉଛି ରେ ଭାଇ, ଟିକେ ସେପଟକୁ ରୁହ, ମତେ ସାମ୍ନା ପଟଟା ଛାଡ଼ିଦିଅ। ସ୍କୁଲ ପିଲା ସାଙ୍ଗମାନେ ଏଠି ପୁରା ଖେଳ ଭଳିଆ ଚାଲିଛି ତାଙ୍କର ଏଠି। ଆମ ଅପାର ଏଠି ଥଣ୍ଡା ବହୁତ ଜୋର ପଡୁଛି। ଗୋଟେ ପାହାଡ଼ିଆ ଏରିଆ ନା, ପ୍ରବଳ ଜୋର ସେ ଥଣ୍ଡା ପଡୁଛି ଏପଟେ। ଆମ ଆଦି ସାଙ୍ଗମାନେ ମାଟି ସବୁ ଧୋଇକି ରଖିଛି, ଚିକଟା ମାଟିକୁ ଧୋଇକି ଛାଣିକି ରଖିଛି। ଆଉ ଏଠି ଗୋଟେ ଡ୍ରାଗନ ବନଉଛି ନା କ'ଣ, ଗୋଟେ ଯାତ୍ରା ଚଲେଇଛି କ'ଣ, ଆଉ କୋଉଥିରାକୁ ବନେଇଛି କେଜାଣି, ତାର ଫାର ଦେଇଛି କ'ଣ ବୋଧେ ଭିତରେ। ଆଉ ମାଟିର ଗୋଟେ ଡ୍ରାଗନ ବନଉଛି, ଯାତ୍ରା ଚଲେଇଛି ଗୋଟେ। ଆଉ ଆମ ଘର ପାଇଁ ମାଟି ଏତିକି ଧୋଇକି କ'ଣ ରଖିଛି ଏଠି, ଦବ ବାବା ଏଥିରେ ମଡେଲ କରିବେ। ଆଉ ମାଛ ଆକ୍ୱାରିୟମର କାହିଁ ଲାଇଟ୍ ବନ୍ଦ କରିଦେଇଛନ୍ତି?
ଲାଇଟ୍ ଫ୍ୟୁଜ୍ ଦେଖୁନା, ଏଇଠି କେତେ ମାଛ।
ପୁଣି ଖେଜେ।
ସବୁ ମିଶିକି
ଆଉ କୋଉଦିନ ଦେଖିଲା ତା ଭିତରେ କୁମ୍ଭୀର ମରତ। ମୀର ଗଲେ କୁଆଡ଼େ?
ସୁସୁ ବ୍ରେକ୍।
ହଉ ଖାଇବା, ଅପା ଓଳାଓଳି କରିଦେଇ ଗଲେଣି।
ସେ ଗଛ କେମିତି ଲଟେଇଛି ଦେଖିଛୁ?
ମୁଁ ଦେଖିଛି ବା, ଏଇ ଯୋଉ କଏନ୍ ପ୍ଲାଣ୍ଟ ତ ପୁରା ମାଡ଼ିଛି।
ହଁ ବା, ଦେଖିଛୁ।
ଏଠି ଏଇ ଯୋଉ ସାଙ୍ଗମାନେ, ଏଇ ଗଛଟା କଏନ୍ ପ୍ଲାଣ୍ଟ ଏଇଟା କୁହନ୍ତି। ମୁଁ ଅନଲାଇନରୁ ମଗେଇଥିଲି, 300 ଟଙ୍କା ନେଇଥିଲା, 2ଟା ନା 3ଟା ଷ୍ଟେମ୍ ଦେଇଥିଲା ବୋଧେ। ଏବେ ଦେଖିଲା ବେଳକୁ ଅପା ଆମର ସେଇଠୁ ଆଣିଥିଲେ, ମୁଁ ଲଗେଇଥିଲା ପରେ ଅପା ସିଏ ବି 2 3ଟା ଆଣିଥିଲେ, ତାଙ୍କର ମାଡ଼ିଲା। ସେଇଠି ଖାଲି ଫୋପାଡ଼ି ଦେଇଥିଲେ। ତାଙ୍କ ଘର ତଳେ ଏଠି ପାଣି ଜମୁଛି ଜୋର ଟାଇପ୍ର ତ, ପୁରା ମାଡ଼ିକିରି ଏଠି ଚାରିଆଡ଼େ ହେଲାଣି। ଆମେ ବିକିଲେ ଆଉ କ'ଣ ୟାକୁ 300 ଟଙ୍କାରେ କିଣି ନେବ? ଅନଲାଇନ୍ 300 ଟଙ୍କାରେ ଆଣିଥିଲୁ। ଅପା ଏଠି ଘରୁ ଆଣିଥିଲୁ। ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି, ଦେଶୀ ଗୋଲାପ। ବାह, ବଢ଼ିଆ ବାସ୍ନା ହେଉଛି। ବା ଦେଖିଲେ, ଫୁଲ ଫୁଟିଗଲା ବାହାରେ।
ଦେଖିଲୁ କ'ଣ ହେଇକି ମାଡ଼ିଛି ଗଛ ପାଇଁ ଆମେ କେତେ ସେ
300 ଟଙ୍କା ନେଇଥିଲା ବାବା, 4-5 ଟଙ୍କା, 3ଟା କି 4ଟା ଷ୍ଟେମ୍ ଦେଇଥିଲା ପା।
ଗାଧୁଆରୁ ଦେଖିବୁ କେମିତି ପାଣି।
ହଁ, ଯାଉଛି ବୋହିକିରି ପୁରା।
କେତେ ଇଏରେ କହିଲୁ।
କୋଉଟା?
ଗଛ ମରିଯାଇଛି, ପୁରା କଅଁଳିଛି।
କଣଟା?
ଏ ଘାସ ଗଛ ବା।
ସ୍ପାଇଡର ଗ୍ରାସ୍ ତ, ସିଏ ସହଜେ ମରିବନି ଆଉ।
ଗଲା, ମରିଗଲା।
ଏଇ ଗଛଟା ବଢିଆ ଲାଗୁନା?
ପାନ ଗଛ ଦେଇ ତାଙ୍କର କେମିତି ଏବେ ଛୋଟ ହାଣ୍ଡିରେ ଗୋଟେ ବଡ ହାଣ୍ଡିରେ ଲଗେଇ ନଥାନ୍ତା, ମାଟି ଶୁଖିଲା।
ବାପା ପାଣି ଦଉନାହାନ୍ତି ଏଥିରେ।
ରାମ କୋଉଠି ତୋର ପାନ ଛିଣ୍ଡେଇକି ହନୁମାନଙ୍କୁ ଦେଇଦେଇଛି।
ପାଗଳ, ସିଏ ଆସିଲା ବେଳକୁ ତାର ବହୁତ ଲେଟ୍ ହେଇଯିବ, 5ଟା ହେଇଯିବ।
ହଁ ବା, ଏଇ ଶ୍ୱଶୁର।
ନାଇଁ, ସକନ ପାର ଗାଁ। ହଁ, ସେଇଟା ତ, ସେଇଥିପାଇଁ ତ ରହିଛି ସବୁ, ସେଇଥିପାଇଁ ତ ରହିଛନ୍ତି ମାନେ ସବୁ।
ମୁଁ ସେ ଯୋଉଦିନ ଆସିଲୁ ସେଦିନ ରାତିରେ ଦେଖିଲି।
ହଁ ବା।
କିନ୍ତୁ ଏଟା ଭଲ ଲାଗୁଛି, ଫର୍ଚା ଫର୍ଚା ଲାଗୁଛି।
ହେଇଥିବ ଆଉ। ଆରେ ଭାଇ, ଦେଖୁନ, ଏ ଯୋଉ କଏନ୍ ପ୍ଲାଣ୍ଟ ଦେଖିବ ଚାଲ ବାହାରେ। ଏଇଠି ଯୋଉ ହେଇନି ତଳେ ମାଡ଼ିଛି ଏ ଜୋର ତଳକୁ। ଆରେ ଏଇ 3ଟା କି 4ଟା ଷ୍ଟେମ୍ ଦେଇଥିଲା ବୋଧେ, 300 ଟଙ୍କା ନେଇଥିଲା ଅନଲାଇନରୁ।
ଏଇଗୁଡ଼ା?
ଫ୍ଲିପକାର୍ଟରୁ, ହଁ, ମଗେଇଥିଲି ସେତେବେଳେ। ଏବେ ଦେଖିଲ, ଅପା ସେଇଠୁ ଆଣିଥିଲେ ଘରୁ ଯେ 2 3ଟା, ସିଏ ମାଡ଼ି ଯାଇଛି।
ଏଇଟାକୁ ଖାଆନ୍ତି ପୁରା।
ତମେ ଆକୁ ଥାଲକୁଡ଼ି ଭାବୁଛ କି? ହାତୀ ଖୋଜିବା ପତ୍ର ଯୋଉ ଥାଲକୁଡ଼ି କହନ୍ତି।
ଏଇ ଭଳିଆ ଗୋଟେ ପତ୍ର ଥାଏନି କି?
ତାକୁ ଥାଲକୁଡ଼ି କହନ୍ତି, ଛୋଟିଆ।
ଜୟଗୁରୁ ବାଲା ଖାଆନ୍ତି।
ବାସ୍ନା ହୁଏ ସେଟା, ଆୟୁର୍ବେଦିକ ବାସ୍ନା ହୁଏ।
ଜୟଗୁରୁ ବାଲା ଖାଆନ୍ତି।
ସେମିତି ନା ମ, ଆରେ ଆୟୁର୍ବେଦିକ ଔଷଧଟା, ତାକୁ ତ୍ରିଫଳା ସହିତ ମିଶେଇକିରି ଖାଇଲେ ପେଟର ଯାବତୀୟ ରୋଗ ଭଲ ହେଇଯିବ। କିନ୍ତୁ ଇଏ ସିଏ ନୁହଁ।
ଓହୋ।
ଏଇଟା ସିଏ ନୁହଁ।
ଏଇଟା ଯୋଉଟା ଆମର ଲାଗିଛି?
ହଁ, ଆମ ଘରେ ଯୋଉଟା ଲାଗିଛି କଏନ୍ ପ୍ଲାଣ୍ଟ ଏଇଟା।
ଏଇ ଟୋକା, ଏଇ କୁଆଡ଼େ ଗଲୁ, କୁଆଡ଼େ ଗଲୁ, ତାକୁ ଧରିଲ।
ସେଠି ଦେଖୁନ, ସେ ଖାଲି ସେ ପାଣିରେ ପଶି ଯିବା ଆସିବା କରୁଛି।
ଏଇଟା ଲକ୍ଷ୍ମୀନାରାୟଣଙ୍କର ଜାଗା କିଣିଛନ୍ତି ନାଇଁ କି?
ହୁଁ, ଅପାର ଏଇ ଜାଗାଟା କିଣିକି ଘର କଲେ ଏଠି। ସେପଟୁ ତାଙ୍କ ଗାଁ ଘର, ପୁରୁଣା ଘର ଅଛି, ସେଠି ଜାଗା କିଣି ଘର କଲେ।
ଗୋଟେ ଗ୍ୟାସ୍।
ସିଆଡ଼ିକି ଅଛି ଜାଣିଲ, ସିଆଡ଼ିକି ଅଛି ଗୋଟେ ପାହାଡ଼ ଅଛି, ଦେଖାଯାଉଛି ଦେଖ। ସେ ପାହାଡ଼ ନାଁ ହଉଛି କୋଡ଼ପଡ଼ା ପାହାଡ଼।
ଓହୋ।
କୋଡ଼ପଡ଼ା।
ଆଚ୍ଛା।
ହୁଁ, ସେଠି ଯାଇଥିଲୁ ଆମେ ଆଦିର ମୋର ଥର, ଅଧା ଯାଏଁ ଗଲୁ, ପୁଣି ପଳେଇଗଲୁ, ସାହସ ହେଲାନି ଆଉ।
ପାହାଡ଼ ଜାଗା ହେଇଥିଲା।
ଏ ପାଖାପାଖି ପଳେଇଥିଲୁ ପୁରା।
ଚାଲି ଚାଲି।
ହଁ, ଏଇ ପାଖରେ। ଶୀତ ଦିନ ବଢିଆ ଲାଗିବ, ବର୍ଷା ଦିନ ବଢିଆ ଲାଗିବ ଭାଇ, ଏଠି ଖରା ଦିନ ଆସିବ।
ଆରେ, ଏଠି ମଦରଙ୍ଗା ଶାଗ ପ୍ରବଳ।
ମଦରଙ୍ଗା ନୁହଁରେ ଭାଇ, ଏଇଟା ହିଡ଼ମିର୍ଚା ଶାଗ ଗୁରା। ଆଉ କଳମ ଶାଗ, କଳମ୍ବ ମାଡ଼ିଛି ଏ ଭିତରେ। ଆଉ କୋଇଲି କଣ ଏଇଟା ଆମର ସେଟା କୋଇଲି ଖାଇ କଣ୍ଟା। ତୁ ଖାଲି ଖାଇ ଆଣି ଥଉଛୁ ନା ନଜର ପକଉଛୁ? ପଶି ଯାଇଛି ଖାଇବାରେ, ତାକୁ ଟିକେ ବାହାରେ ଫୋପାଡ଼ି ଦେବା। ପଶି ଯାଇଛି ସବୁ ଖାଇବାରେ, ପଥର ଗୋଟେଇ ଏଟା ଅଛି ଏବେ ବି ନା। ଏ ଆରେ ଭାଇ, ସବୁ ଖାଇବାରୁ ଫୋପାଡ଼ିବ ସମସ୍ତେ ଟିକେ ଟିକେ, ସବୁ ଖାଇବାରୁ ଫୋପାଡ଼ିବ ଟିକେ ଟିକେ।
ଏଇଟା ସବୁ ଦେଇଦେ, ମୁଁ ସେଟା ଅଳ୍ପ ଭାତ ହେଇଛି।
ଦାସେ ଖାଇବା ଫୋପାଡ଼ିବ, ପଶି ଯାଇଛି।
ଯୋଉ ଲଙ୍କା।
ପଶି ଯାଇଛି, ଗୋଟିଏ ଆଡୁ ପଶି ଯାଇଛି। ଅଣ୍ଡା ଛଡଉଥିଲୁ, ହାତ ଧୋଇଛୁ? ହାତ ଗନ୍ଧଉଛି କଣ ଅଣ୍ଡା? ଆରେ ଖାଅ। ବିସ୍ମିଲ୍ଲା ବିସ୍ମିଲ୍ଲାହ ରହମାନ ରହିମ। ଏ ପ୍ୟାଣ୍ଟର ହୁକ ଖୋଲି ବସ।
ନା ନା ନା, ଭାତ ଖାଇବୁନି।
ଏଇଠି ଅଛି ଭାତ ନେ।
ନା ନା।
ଆବେ, ତୁ କଣ ଲାଜ କରୁଛୁ ନା କଣ? ନେ ନା ନେ।
ନା ନା, କେହି ଲାଜ କରୁନୁ। ଦରକାର ହେଲେ ମୁଁ ମାଗିକି ଖାଇଦେବି।
ଏଠି ଅଛି ଭାତ ନବ।
ଯେତିକି ଆବଶ୍ୟକ ହେଲେ ଲୋଡ଼ ହେଇଗଲା।
ଆଉ କଣ ଦେବି? ଡାଲି ଦେବି?
ଅପା, କେତେ ପ୍ରକାର କରୁଛନ୍ତି କହିଲେ? 1, 2, 3, 4, 5, 6, 7, 8, 9 ପ୍ରକାର।
ପ୍ଲାଷ୍ଟିକ ଗଛଟା।
9, 10ଟା।
ତୋ ପାଇଁ ଯିବ ପ୍ଲାଷ୍ଟିକ ଗଛ ନୂଆଟା।
ଅପା, 10 ପ୍ରକାର ବନେଇଛୁ। ସନ୍ଧ୍ୟାବେଳ ହେଇଗଲାଣି ସାଙ୍ଗମାନେ। ଆମ ଆଦି ଆସିବ, ଆମେ ତାକୁ ଦେଖିଲେ ଯିବି ବୋଲି ଅପେକ୍ଷା କରିଥିଲୁ। ସେ ତ ସାପ ଧରି ଛିଡ଼ା ହେଇଛି। ଏଇଟା କ'ଣ?
ମାଟିରେ ବନେଇଛି।
ମୁଁ କ'ଣ କହିଲି, ଆଉ ସିମେଣ୍ଟରେ ବନେଇଛୁ? ଏଇଟା କ'ଣ ମାନେ ଭିତରେ ଜିନିଷଟା କ'ଣ ଦେଇଛୁ? ଭାଙ୍ଗିଯିବା କଥା।
ଇଏ କପଡ଼ା।
ଏଇ ସାଧାରଣ କପଡ଼ା?
ଏଇ କପଡ଼ା।
ନା, ଅସାଧାରଣ କପଡ଼ା। ବନା ସରିଲାଣି ନା କ'ଣ ଆଉ ଅଛି?
ଆଉ କିଛି ନାହିଁ, ଖାଲି କଲର ମାରିବି।
ଇଏ କ'ଣ ପୋକରା ହେଇଯାଇଛି? ସାପ କ'ଣ ରୋଗ, ସାପର ରୋଗ ହେଇଯାଇଛି ବୋଧେ। ଏ ବେକାରିଆ ଦିଶୁଛି। ସାଇଜିଆ ବନେଇଲୁନୁ? ସାଇଜିଆ ବନେଇଲୁନୁ?
ଭାଙ୍ଗି ଆଉ ଥରେ ବନେଇଦେବି।
ହଁ, ତୁ ସବୁ ଧାଡ଼ି ପକେଇବୁ। ଏ ଜୟ ମହାକାଲ।
ଭୋଲେନାଥ। ମୋ ନାଁ ଯୋଉ ଦିଆ ହେଇଥିଲା ଫଟକ ବାବା।
ନା ବେ, କୋକା ବାବା। ଓର କଣ କଣ ସେ?
ଓରମ ଭୁକ ଭୁକ।
ନାଇଁ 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 ବେ, ଓ କଣ ନାଁଟା ମୁଁ ଭୁଲିଗଲି। ଆଉ ଏ ଇଏ କୁଆଡ଼େ? ଆଉ ତ ଉପରେ କ'ଣ ଖାନା ପିନା ଚାଲିଛି? ଚାଲ ଆଉ ନଜର ଫଜର ପକେଇବା ଟିକେ। ଆଉ ମଲୁ ଆମେ। ଆଉ କ'ଣ ତ ନା ଦିଆ ହେଇଥିଲା?
କିଛି ଦିଆ ହେଇନି।
ଆମ ବାପାଙ୍କ ବାରିରେ ସାଙ୍ଗମାନେ ଗୋଟେ କଖାରୁ ଗଛ ମନକୁ ଉଠିଥିଲା, ଏଟା କାଟିଲୁ ଏଇନା। ଦି ଫାଳ ଯାକ ବାପା ଫାଳେ ରଖିଲେ, ଆଉ ଫାଳେ ଏଠୁ କାଟିଦେଲେ। ଟୁଟୁ ଫାଳେ ନେବେ, ମୀରା ଫାଳେ ନେବା, ଆମର ଗୋଟେ ନେଇଯିବ। ଆମର ପ୍ରାୟ ଡାଲମା ଫାଲମା ହେଉଛି ନା, ସରିଯିବ। କଖାରୁ ବଢ଼ିଆ ହେଇଛି। କି ଲାଲ ହେଇଛି ଦେଖିଲୁ।
ଭାଇ।
ତ ସାଙ୍ଗମାନେ, ଆସିକି ଆମେ ଏବେ ବାଘମାରି ବଜାର ପାଖରେ ପହଞ୍ଚିଲାଣୁ। ସେଠି ଅପା ଘରୁ ବାହାରିଲା ବେଳକୁ ମୋର ଆଉ ଧ୍ୟାନ ନାହିଁ ସୁଟିଂ କରିବାକୁ। ତାପରେ ଏବେ ବାଇଗଣ ଫାଇଗଣ ଟିକେ ଘର ପାଇଁ କିଣାକିଣି କରୁଛୁ, ନେଇକି ଯିବା। ଆଉ ପୁରା ମନ ଭାଙ୍ଗିଦେଲ ମଣିଷଟାର, ପୁରା ଥୋଇଦେଲା ସେ ଲୋକଟା, ହାତ ମାରିଦେଲା, ଥୋଇଦେଲା।
ଶାଗ କେତେ ଅଛି? 250 40, 250 40।
ବାଇଗଣ ଯେତେ ଛୋଟ ନାହିଁ, ଦି ଦି ଫାଳ କରିକି ଖାଇ ବଢିଆ ଲାଗିବ।
ହଁ, ପିତୁଳିଆ ଟିକେ ଆଉ।
ପିତୁଳିଆ ଜମାରେ।
ଭାଇ, ମୁଁ
ଆଉ କେତେବେଳେ ଆଇଲା ବେଳେ କହିବେନି?
ଆଇଲା ବେଳକୁ।
ଆପଣ ଆଉ ଗଛ ନାଁ ଦେଇଦେବେ ନା ଆଉ।
ପୋଛା ନାହିଁ।
ପୋକ ହେଇଯାଇଛି।
କୋଉଠି ପାଟି ଦେଖେଇଦିଅ।
ଯୋଉଟା ଥୋଇଲି ତ ସେଇଟା ପୋକ ହେଇଯାଇଛି।
ଏଇଟା ବି ପୋକଟା।
ଏ ବାଇଗଣ ପୋକ ଖାଇବା।
ଯୋଉ ବାଇଗଣଟା ପୋକ ଖାଇଥାଏ, ସେଇଟା ହିଁ ମିଠା ଥାଏ। ସେଥିପାଇଁ ତାକୁ ଯୋଉ ବାଇଗଣଟା ମିଠା, ତାକୁ ହିଁ ପୋକ କାଟିବ।
ଏ ଲୋକ ପୋକରା ବାଇଗଣ ନିଅନ୍ତିନି କିଲୋ ଅଧ କିଲୋ? ଏଟା ଡାଲମାରେ ପଡ଼ିବ।
ହଁ, ଡାଲମା କଲା ବଢ଼ିଆ ଲାଗିବ।
ଆଉ?
ଏଇଟା ଭଲ ନାହିଁ। ଏଇଟା କ'ଣ ପକେଇଛ? ଏ ବାଇଗଣ ପତ୍ର।
ଭାଇ, କନ୍ଦମୂଳ କେତେ କ'ଣ ଦେଖିଲ ଭାଇ?
60 ଟଙ୍କା ଅଛି, 40 ଟଙ୍କା ଅଛି।
60 ଟଙ୍କା, 40 ଟଙ୍କା। ଧଡ଼ିଆଟା 40।
କିଲେ ନା ଦେଢ଼ କିଲୋ?
କିଲେ ଦିଅ ବା, 1.5 କିଲେ। କନ୍ଦମୂଳ ସାଙ୍ଗମାନେ, ଏପଟେ ଆମର ବଢ଼ିଆ କନ୍ଦମୂଳ ମିଳେ। ଭାଇ, ଇଏ ଲୋକାଲ ମାଳ?
ଆଜ୍ଞା।
ସାଇଜ ଦେଖୁଛ ଟିକେ, ମୁସ୍କିଲ ସାଇଜ।